ଆସନ୍ତୁ ଆଜି ଆମେ ବଜାର ଷ୍ଟାଇଲରେ ଘରେ ଆଇସ୍କ୍ରିମ୍ ବନେଇବା, ତା ପୁଣି ବିନା ମିଲ୍କ ମେଡ଼୍, ବିନା କ୍ରିମ୍ରେ। ମୁଁ କେମିତି ବନାଉଛି ବିନା ମିଲ୍କ ମେଡ଼୍ରେ, ବିନା କ୍ରିମ୍ରେ ବଜାର ଷ୍ଟାଇଲରେ ଆଇସ୍କ୍ରିମ୍, ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆପଣ ବି ଏଇଭଳି ଘରେ ଆଇସ୍କ୍ରିମ୍ ବନେଇ ପାରିବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଇସ୍କ୍ରିମ୍। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ 1.5 ଲିଟର କ୍ଷୀର ନେଇଯାଇଛି। ଏହାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ କ୍ଷୀର ଫୁଟିଗଲାଣି। ଟିକେ ସମୟ ସିଝିଗଲା ପରେ କ୍ଷୀର ଆମେ ଏଥିରେ ମିଠା ଦେଇଦେବା। ମୁଁ 1.5 ଲିଟର କ୍ଷୀରରେ 250 ଚିନି ନେଇଛି। ୟାଠୁ ଆପଣ ଅଧିକା ନେଇପାରିବେ, କମ୍ ବି ନେଇପାରିବେ, ଆପଣଙ୍କ ହିସାବରେ ଆପଣ ଦେବେ। ଏଠି 4 ଚାମଚ ମୁଁ କାଷ୍ଟାର୍ଡ଼ ନେଇଯାଇଛି। ତାପରେ ଆମେ ଏଥିରେ ପାଣି ଦେଇକି ଗୋଳିକି କାଷ୍ଟାର୍ଡ଼କୁ କ୍ଷୀରରେ ଦେଇଦେବା, ଭଲ ଭାବରେ ମିଶାଇଦେବା। ୟାକୁ ବି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଭଲ ଭାବରେ ଫୁଟିଗଲା। ଏଟାକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେବା। ମୋ ପାଖରେ ସେମିତି କିଛି ନଥିଲା, ମୁଁ ଆଇସ୍କ୍ରିମ୍ ଡବା ଥିଲା, ମୁଁ ଏଇଥିରେ ଆଇସ୍କ୍ରିମ୍କୁ ଦେଇଦେଉଛି। ଗ୍ରାଇଣ୍ଡିଙ୍ଗ ନିଶ୍ଚିନ୍ତ ଭାବରେ କରିବେ, ମାର୍କେଟ ଭଳି ଯେମିତି କ୍ରିମ୍ ଆସେ ଆସି ଲାଗେ ସେମିତି ସେଇ ଟାଇପ୍ର ଲାଗିବ। ତାପରେ ଟୁଟି ଫୁଟି ଦେଇକି ଆମେ ସଜେଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆପଣଙ୍କ ପାଖରେ ଯଦି ନଥିବ ନ ଦେଇପାରିବେ, କିଛି କଥା ନାହିଁ। ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଦେଇଦେଇଛି। ତାପରେ ଏହାକୁ ଆମେ ରାତି ସାରା ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ମୁଁ ଗିନାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ହାର୍ଡ଼ ହେଇଛି। 8-10 ଘଣ୍ଟା ଖଣ୍ଡେ ଆପଣ ଛାଡ଼ିଦେବେ ଫ୍ରିଜରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ମାର୍କେଟ ଭଳି ଦେଖାଯାଉଛି ନା ନାଇଁ? ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ଥିଲା। ଆପଣ ବି ଏଭଳି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯେହେତୁ ଖରାଦିନ ଚାଲିଛି, ଗରମ ହେଉଛି, ସମସ୍ତେ ଥଣ୍ଡା ଆଇସ୍କ୍ରିମ୍, ଦହି, ଲସି ଏସବୁ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି। ତାହେଲେ ଆପଣ ବି ଏଇଭଳି ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ରେସିପି ନେଇକି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାବାଏ, ଜୟ ଜଗନ୍ନାଥ।